ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଶୀତ ସକାଳର ଅଭିନନ୍ଦନ। ଆମେ କ'ଣ ଦେଖୁଛେ, ଆମେ କ'ଣ କରୁଛେ, ଆମେ କେଉଁ ଉଦ୍ଦେଶ୍ୟରେ କରୁଛେ, କରିବାର ଉଦ୍ଦେଶ୍ୟ କ'ଣ, ଦେଖିବାର ଉଦ୍ଦେଶ୍ୟ କ'ଣ, ଭାବିବାର ଉଦ୍ଦେଶ୍ୟ କ'ଣ, ଲେଖିବାର ଉଦ୍ଦେଶ୍ୟ କ'ଣ, ଇଏ ସବୁର ପ୍ରଶ୍ନ, ପ୍ରଶ୍ନ ଭିତରେ ଉତ୍ତର, ଉତ୍ତରମାନଙ୍କ ଭିତରେ ପୁଣି ପ୍ରଶ୍ନ ମଣିଷ ବାରମ୍ବାର ନିଜକୁ ପଚାରୁଥାଏ। ତାର କାରଣ ହେଲା ଯେ ସମୟ ଭାରି ସଂକ୍ଷିପ୍ତ, ସମୟ ଭାରି ସଂକ୍ଷିପ୍ତ, ଇଚ୍ଛା ମାନେ ଭାରି ବିକ୍ଷିପ୍ତ। ଓଡ଼ିଆରେ ଗୋଟେ ବଢ଼ିଆ କଥା କୁହା ହୁଏ, ଅଳସୁଆର ବାରବାଟି ଚାଷ। ଯେ ଅଳସୁଆ ଲୋକ ତାକୁ ପଚାରିବେ, କ'ଣ କରୁଛୁ ବାବା, ଏଇଟା ଟିକେ କରିଦେବୁ? ନା ରେ, ମୋର ବହୁତ କାମ, ମୁଁ କରିପାରିବିନି। ଆରେ ବାବା, କାଲି ସକାଳ ଟିକେ ଉଠିଯିବୁ ତ? ନା, କୁଆଡ଼େ ଉଠିବି, ବହୁତ କାମ ମୋର ଅଛି, ମୁଁ ଉଠିପାରିବିନି। ଅଳସୁଆର ବାରବାଟି ଚାଷ। ଯିଏ କହୁଥାଏ ସବୁବେଳେ ମୋ ପାଖରେ ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ, ସମୟ ନାହିଁ, ମୁଁ କରିପାରିବିନି, ଆପଣ ତାକୁ କ'ଣ କହିବେ, କି ସଂଜ୍ଞା ଦେବେ? ଆମେ ଜୀବନ ଭିତରେ ବନ୍ଦୀ ହେଇଛେ, କିନ୍ତୁ ଜୀବନ ଆମ ଭିତରେ ବନ୍ଦୀ ନ ହେଇଯାଉ। ଭୌତିକବାଦୀର ଏ ପ୍ରକାଣ୍ଡ ଦୁନିଆ ଭିତରେ ମଣିଷ ନିଜ ଭିତରେ ଧୀରେ ଧୀରେ ଜୀବନକୁ ବନ୍ଦୀ କରିସାରିଲାଣି। ଇଚ୍ଛା ହେବ ଟିକେ କଫି ସପ୍ ଯିବି, ଯାଇପାରିବେନି। ଇଚ୍ଛା ହେବ ଟିକେ ବନ୍ଧୁ ସହିତ ଗପି ନେବି, ଗପି ପାରିବେନି। ଇଚ୍ଛା ହେବ ଛୁଆଙ୍କୁ ନେଇ ବୁଲି ଆସେ, ବୁଲି ପାରିବେନି। ଇଚ୍ଛା ହେବ ନିଜ ପତ୍ନୀ ସହିତ, ନିଜ ପ୍ରେମିକା ସହିତ ଟିକେ ଆରାମସେ 2 ଘଣ୍ଟା ବସି ବିଚ୍ରେ ଟାଇମ୍ ପାସ୍ କରିବି, କରିପାରିବେନି। କାରଣ ଆମ ଭିତରେ ଜୀବନ ଧୀରେ ଧୀରେ ବନ୍ଦୀ ହେଇଯାଉଛି। ଭୌତିକବାଦୀର ଏ ବିସ୍ତୀର୍ଣ୍ଣ ଦୁନିଆ ଭିତରେ ଆମେ ଧୀରେ ଧୀରେ ଜୀବନ ସର୍ବସ୍ୱ ନୁହଁ, ଆମେ ଧୀରେ ଧୀରେ ସ୍ୱପ୍ନ ସର୍ବସ୍ୱ ହେଇଯାଉଛେ। କିନ୍ତୁ ସେ ସ୍ୱପ୍ନ କି ସ୍ୱପ୍ନ, ଯେଉଁ ସ୍ୱପ୍ନ ଦେଖି ସାରିଲା ପରେ ସକାଳ ନ ଆସେ, ସେ ସ୍ୱପ୍ନରେ କିଛି ମାନେ ନଥାଏ, ଯେଉଁ ସ୍ୱପ୍ନର ମୂଳ, ଡାଳ, ଗଛ, ଚେର କିଛି ନଥାଏ। ଆପଣ ସ୍ୱପ୍ନ ଦେଖୁଛନ୍ତି, ଦେଖନ୍ତୁ ମାନେ ନାହିଁ। ଅବଦୁଲ କଲାମ କହନ୍ତି ଯେ ସେ ସ୍ୱପ୍ନ କି ସ୍ୱପ୍ନ, ଯେଉଁ ସ୍ୱପ୍ନ ଶୋଇବାକୁ ଦିଏନି, ସେ ହେଉଛି ସ୍ୱପ୍ନ। ଯେଉଁ ସ୍ୱପ୍ନ ଆମକୁ ଶୋଇବାକୁ ଦିଏନି, ନିଦ ଆଣେନି, ଆମକୁ କାମ କରିବାକୁ ବାଧ୍ୟ କରେ। ପ୍ରତିଦିନ ରାତିରେ ଶୋଇବା ଆଗରୁ ଦର୍ପଣ ସାମ୍ନାରେ ଛିଡ଼ା ହୁଅନ୍ତୁ। ବାସ୍ତୁଶାସ୍ତ୍ର କହେ ଯେ ସକାଳୁ ସକାଳୁ ଉଠି କେବେ ଦର୍ପଣ ଦେଖନ୍ତିନି। ଶୋଇଲା ଆଗରୁ ଆପଣ ଦର୍ପଣ ସାମ୍ନାରେ ଛିଡ଼ା ହେଇଯିବେ, ନିଜକୁ ନିଜେ ଦେଖିବେ ଆଉ ପ୍ରଶ୍ନ ପଚାରିବେ ଯେ ଆଜି ଦିନ ମୁଁ କେଉଁଠି କେଉଁଠି ଥିଲି, କ'ଣ କ'ଣ କରୁଥିଲି, କାହା କାହା ସହିତ ମିଶିଥିଲି। ଏସବୁକୁ ହିସାବ ନିକାଶ କଲା ପରେ ମୁଁ ପାଇଲି କେତେ ଆଉ ହଜେଇଲି କେତେ। ଆପଣଙ୍କର ବିଜନେସ୍ ଯାହା ହେଇଥାଉ, ଆପଣ କ'ଣ ଗୋଟେ ଇନଭେଷ୍ଟମେଣ୍ଟ କରିଥିବେ, ଇନଭେଷ୍ଟମେଣ୍ଟ କଲା ପରେ ତା'ର ରିଟର୍ଣ୍ଣ ବି ଆପଣ ଆଶା କରିଥିବେ। ଧରନ୍ତୁ ଆପଣ ଗୋଟେ ହୋଟେଲ କରିଛନ୍ତି, ଏତିକି ଖାଇବା ଆଣିଥିଲି, ଏତିକି ଖାଇବା ବିକ୍ରି ହେଇଗଲା, ଷ୍ଟାଫ୍ ପେମେଣ୍ଟ ଏତିକି କରିନେଲି, ମୋର ବଳିଲା ଏତିକି। ଏ ହିସାବ ଆପଣ ନିହାତି କରିବେ। ତେବେ ଜୀବନର ହିସାବ କରିବାରେ କାହିଁ କୁଣ୍ଠାବୋଧ? ରାତିକି ସେଦିନର ଜୀବନର ବେପାର ସରିଗଲା ପରେ ଆମେ ରାତିରେ ବସି ହିସାବ କରିବା, ପାଇଲି କେତେ, ହଜେଇଲି କେତେ। ବାର ବାର ଏଠି ଝୁଣ୍ଟୁଛି ଚାଲୁଛି, ବାର ବାର ଏଠି ଝୁଣ୍ଟୁଛି ଚାଲୁଛି, ପୁଣି ହେଉଛି ମୁଠିଆ, ଯାହା ପାଇଥିଲି ଦେଇଛି ହଜେଇ, ଯାହା ପାଇଥିଲି ଦେଇଛି ହଜେଇ, ଖୋଜିଲେ ପାଉନି କିଆଁ, ଖୋଜିଲେ ପାଉନି କିଆଁ। ଜୀବନର ଇଏ ଛକି ଶୂନ ଖେଳ ଭିତରେ ମଣିଷ ଯାହା ପାଉଥାଏ ତାକୁ ବାରମ୍ବାର ହଜେଇ ଦେଉଥାଏ, ଯାହା ପାଉଥାଏ ତା ହଜେଇ ଦେଉଥାଏ। ସାପ ସିଡ଼ିର ଖେଳ ଭଳି ସିଡ଼ିରେ ଚଢ଼ି ଯାଉଥାଏ, ପୁଣି ସାପ ଗିଳି ଦେଉଥାଏ, ପୁଣି ତଳକୁ ପଳାଇ ଆସୁଥାଏ। ଜୀବନ ଲୁଡ଼ୁପାଲିର ସାପ ସିଡ଼ିର ଖେଳ ଭଳି ହେଇସାରିଛି। ଅତଃ ଜୀବନକୁ ସ୍ଥିର କରୁପାରୁଥିବା ମଣିଷ ହିଁ ଜୀବନର ପ୍ରକୃତ ମଜା ନେଇପାରେ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 20/12/2022 ମଙ୍ଗଳବାର, ପୌଷ ମାସ କୃଷ୍ଣପକ୍ଷ। ଆଜି ଅନ୍ତରାଷ୍ଟ୍ରୀୟ ମାନବର ଏକତା ଦିବସ। ଏକତା ହିଁ ବଳ। ଏ କଥା ନିଜେ ନିଜକୁ ଆଜିର ଦିନରେ ବୁଝେଇ ଦେବାର ଅଛି। ଚନ୍ଦ୍ରମା ତୁଳା ରାଶିରେ ରାତି 2ଟା 56 ପରେ ବିଛାକୁ ଯିବେ। ତିଥି ଦ୍ୱାଦଶୀ, ରାତି 12ଟା 45 ପରେ ତ୍ରୟୋଦଶୀ ଭୋଗ ହେବେ। ନକ୍ଷତ୍ର ସ୍ୱାତି, ଦିବା 9ଟା 53 ପରେ ବିଶାଖା ଭୋଗ ହେବେ। ଆଜି ରାହୁକାଳ ଦିନ 2ଟା 26ରୁ 3ଟା 47 ପର୍ଯ୍ୟନ୍ତ ରହିବେ। ଶୁଭ ସମୟ 6ଟା 19ରୁ 7ଟା 3, ଦିବା 9ଟା 1ରୁ 11ଟା 22, ସନ୍ଧ୍ୟା 5ଟା 8ରୁ 6ଟା 47, ରାତି 8ଟା 26ରୁ 8ଟା 39, ରାତି 9ଟା 32ରୁ 12ଟା 10, ରାତି 1ଟା 56ରୁ 3ଟା 41। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତ 12 ମକର ରାଶିର। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। ଦିବା 9ଟା 53 ପରେ ତୁଳା ରାଶି ବିଶାଖା ନକ୍ଷତ୍ର, ରାତି 2ଟା 56 ପରେ ବିଛା ରାଶି ବିଶାଖା ନକ୍ଷତ୍ର। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ? ମେଷ ରାଶି, Ten of Pentacles, Seven of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ବ୍ୟସ୍ତତା ଭିତରୁ ବାହାରି ଆସି ଜୀବନକୁ ଅନୁଭବ କରିବାକୁ ଇଚ୍ଛା ହେବ। କିଛି ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଅର୍ଥପ୍ରାପ୍ତିର ଇଚ୍ଛାଟି ଚରିତାର୍ଥ ହେବ। ନିଜର ବେପାର ବାଣିଜ୍ୟ, ବିଜନେସ୍ ସବୁଥିରେ ଆପଣ ଉନ୍ନତିର ଏକ ସୁନ୍ଦର ସୋପାନ ଆଡ଼କୁ ଅଗ୍ରସର ହୋଇପାରନ୍ତି। ସମୟ ଆପଣଙ୍କ ସହିତ ରହିବ। ବଢ଼ିଆ ସ୍ୱାସ୍ଥ୍ୟ, ଜୀବନର ବଢ଼ିଆ ଆନନ୍ଦ ଆପଣ ନେବେ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କୁହାଯାଇପାରେ। ଆଜି ଭାରି ଇଣ୍ଟିମେସି ରହିବ କାହା ସହିତ, ନିଜର ସବୁ ଦୁଃଖକୁ କାହା ସାଙ୍ଗରେ ବାଣ୍ଟିବା ପାଇଁ ଭାରି ଇଚ୍ଛା ହେଇପାରେ। ଆପଣା ପଣିଆର ବନ୍ଧନ ଭିତରେ ଆବଦ୍ଧ କରିଥିବା ବା ଆବଦ୍ଧ ହେଇଥିବା ଜୀବନକୁ ବେଶ ପାଖରୁ ଦେଖି ଭଲ ପାଇପାରନ୍ତି। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି Two of Swords, Ten of Pentacles। ବୃଷ ରାଶି, କ୍ରୋଧମାନଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଶବ୍ଦମାନଙ୍କୁ ଭାବିଚିନ୍ତି କହିବେ। ଶବ୍ଦମାନଙ୍କୁ ନରମ ହିସାବରେ କୁହନ୍ତୁ। ସାମ୍ନାବାଲା ମଣିଷ ଯେ ଆପଣଙ୍କର ପ୍ରତିଟି କଥା ସହିବ ଆଉ ଶୁଣିବ, ଏ କଥା ଭୁଲି ଯାଆନ୍ତୁ। ଆଜିର ଦିନରେ କୌଣସି କଣ୍ଟ୍ରୋଭର୍ସି ସହିତ ନିଜକୁ ଆଡ଼୍ କରନ୍ତୁ ନାହିଁ। ତାହା ଆପଣଙ୍କ ପାଇଁ ବୋକାମିର ପରିଚୟ ହୋଇପାରେ। ଆପଣ ସବୁ କଥାକୁ ମଜାକରେ ନେଇଯାଉଥିଲା ବେଳେ ସାମ୍ନାବାଲା ମଣିଷ ସେ କଥାକୁ ନେଇକି ଆପଣଙ୍କ ଉପରେ କିଛି ନା କିଛି ଆକ୍ରୋଶମୂଳକ ମନୋଭାବ ପୋଷଣ କରିପାରେ। ଅତଃ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସାମୟିକ ଭାବରେ ସତର୍କତାର ସହିତ କାଟିବାର ଅଛି। ଆର୍ଥିକ ଦିଗ କିନ୍ତୁ ମଜବୁତ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ଡସ୍, କାର୍ଡ଼ ଆସୁଛନ୍ତି ଦ ଚାରିଅଟ୍। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣା ପଣିଆ ଦେଖେଇବାର ଦିନ ହେବ। ବନ୍ଧୁ ପ୍ରିୟ, ପରିଜନ ପ୍ରିୟ ମଣିଷ, ଏମାନଙ୍କ ସହିତ ଏକ ସୁନ୍ଦର ଦିନଟିଏ କାଟିବେ। ଜୀବନକୁ ମନଭରି ଉପଭୋଗ କରିବେ। ପାଖ ପଡ଼ୋଶୀଠୁ ଆରମ୍ଭ କରି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କ ସହିତ ଏକ ସୁନ୍ଦର ଆସର ଆଜିର ଦିନରେ ଆପଣ ଅନୁଭବ କରିବେ। ତେବେ ଭାଇ ଭାଇ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଇନକମ୍ ଅନୁସାରେ ହିଁ ଖର୍ଚ୍ଚ କରନ୍ତୁ। ଋଣ କର୍ଜଠୁ ଦୂରେଇକି ରୁହନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ନା କିଛି ଫିନାନ୍ସିଆଲ ହେଲ୍ପ ମିଳିପାରେ, କିନ୍ତୁ ସତର୍କତା ଅବଲମ୍ବନ କରିବେ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two Pentacles, Nine of Wands। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ ପରେ ଭାବେ ପରିଗଣିତ ହେବ। କିନ୍ତୁ ଆପଣଙ୍କର ପ୍ରିୟ ମଣିଷର ଶାରୀରିକ ଅସୁସ୍ଥତା ଆପଣଙ୍କ ପାଇଁ କିଛି କାଳ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଆପଣଙ୍କର ଯାତ୍ରା ଦୂରସ୍ଥାନକୁ ହୋଇପାରେ। ଆଜିର ପରିଶ୍ରମ ଅବିଶ୍ରାନ୍ତ ଭାବରେ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ମଜାଦାର ରହିବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆକୁ ଆଗରେ ରଖି ଆପଣ ଜୀବନର ଦିଗକୁ ନିର୍ଣ୍ଣୟ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖଦାୟକ ରହିବ। ସମ୍ପର୍କମାନଙ୍କୁ ଏକାଠି କରିବାକୁ ଇଚ୍ଛା ହେବ। କିଛି ମଣିଷ ଆପଣଙ୍କର ନୋବେଲ ଟ୍ରୁଥ୍ ଆଗରେ ବିଶ୍ୱାସ କରିପାରିବେନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ସନ୍। କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ। ସିଂହ ରାଶି, ଆଜିର ଦିନରେ ଆପଣ ସୌଭାଗ୍ୟର ଏକ ସୁନ୍ଦର ପାରାବାର ଭିତରେ ନିଜକୁ ପାଇବେ ଏବଂ ହଜେଇ ବି ଦେବେ। ପ୍ରିୟ ମଣିଷ ଯାହାକୁ ବେଶୀ ଭଲ ପାଆନ୍ତି, ଏମାନଙ୍କ ସହିତ ସମ୍ପର୍କ ମଧୁର ହେଉଥିଲା ବେଳେ ଆଜିର ଦିନରେ ଅତିଥି ଦେବ ଭବ ନ୍ୟାୟରେ ଆପଣ ଅତିଥି ସେବାର ଦିନ କାଟିପାରନ୍ତି। ଜୀବନର ଏକ ପ୍ରକୃତ ଆନନ୍ଦର ମୁହୂର୍ତ୍ତ ଆପଣ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୌଭାଗ୍ୟତା, ଆର୍ଥିକ ସୁଖର ଏକ ଅନନ୍ତ ଆଶ୍ରୟ କଥାର କଥା କହିପାରେ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ବେଶ ସୌଭାଗ୍ୟଦାୟକ ରହିବ। ସମ୍ପର୍କମାନଙ୍କୁ ଏକାକାର କରିବାରେ ଆପଣ ସଫଳ ହେବେ। ଆପଣଙ୍କର ମାଲିକ ଯିଏ ଆପଣଙ୍କର ମୁରବୀ ଅଛନ୍ତି, ସେ ଆପଣଙ୍କୁ ବେଶ ଭଲ ପାଇବା ଦେବେ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। କନ୍ୟା ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ଡସ୍, ଦ ପ୍ରିଏଷ୍ଟ। ତେବେ ଆଜିର ଦିନରେ ଆପଣଙ୍କର ସୁଖ, ସୌଭାଗ୍ୟ, ସମୃଦ୍ଧିର କାମନା କରାଯାଇପାରେ। ଇଚ୍ଛା କରାଯାଇପାରେ ଯେ ହଁ, ଗୋଟେ ସୁନ୍ଦର କର୍ମ ଆଡ଼କୁ ଆପଣ ଅଗ୍ରସର ହେଉଛନ୍ତି। ମାନ ସମ୍ମାନର ପରିଚାୟକ ରହିବ ଆଜିର ଦିନ। କିଛି ବନ୍ଧୁ, କିଛି ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କର ଏକାଠି ପଣିଆ ଭିତରେ ଦିନକୁ ଆଗକୁ ବଢ଼େଇ ପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବେ, ଜୀବନର ପ୍ରକୃତ ଆନନ୍ଦ ନେବେ। ଗୋଟେ ସମ୍ମୋହନ ପଣିଆ ଆପଣଙ୍କ ଜୀବନରେ ଦେଖାଦେବ। ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆର କଥା କୁହାଯାଇପାରେ। ପ୍ରତିଟି ଗ୍ରହମାନଙ୍କ ପ୍ରଭାବ ସହିତ କାର୍ଡ଼ର ଇଣ୍ଡିକେସନ୍ ଏଇ କଥାକୁ କହେ ଯେ ଆଜିର ଦିନ ମାନ ସମ୍ମାନର ଦିନ ରହିବ। ଏକ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍। ଆଜି ଦୁଇ ତତ୍ତ୍ୱର ଭାରି ବଢ଼ିଆ ପ୍ରଭାବ ଆପଣଙ୍କ ଉପରେ ରହିବ। ମାଙ୍କ ସହିତ ଗୋଟେ ଭଲ ସମ୍ପର୍କ ତିଆରି ହେବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଏକ ସୁନ୍ଦର ସୌଭାଗ୍ୟ ମଧ୍ୟ ଅର୍ଜନ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସମ୍ପର୍କର ସମ୍ମୋହନୀ ଗୀତ ଗାଇବ। ଲକ୍ଜରିୟସ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଭଲ ଖାଇବା, ଇଚ୍ଛା କରୁଥିବା ଜାଗାକୁ ଯିବା, ଆପଣାର ମଣିଷମାନଙ୍କୁ ଭେଟିବା, ସମ୍ପର୍କମାନଙ୍କୁ ପାଖରୁ ଦେଖିବା, ରିଲାକ୍ସେସନ୍, କିଛି କାଳ ପାଇଁ ନିଜକୁ ଅନ୍ୟମାନଙ୍କଠୁ ଅଲଗା କରି ଜୀବନର ପ୍ରକୃତ ମଜା ନେବାର ଏକ ମହାର୍ଘ ଅନୁଭବ ଆଜିର ଦିନରେ ଆପଣ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଯେତିକି ବେଶୀ ଆନନ୍ଦ ଦେବ, ସେତିକି ବେଶୀ ସମ୍ମୋହନୀର ବାର୍ତ୍ତା ମଧ୍ୟ ପ୍ରେରଣ କରିବ। ଆଜି ଯାତ୍ରା ଆପଣଙ୍କର ଦୀର୍ଘସ୍ଥାୟୀ ହେବ। ଶ୍ରୀସୂକ୍ତର ପାଠ କରିବେ। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Pentacles, Nine of Wands। ବିଛା ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ବହୁତ ବେଶୀ ଆପ୍ରିସିଏସନ୍ ମିଳିବ। ମାନ ସମ୍ମାନର ଦିନ ରହିବ। ସମ୍ପର୍କମାନଙ୍କୁ ଆପଣ ଆପଣଙ୍କର ବନ୍ଧନରେ ଆବଦ୍ଧ କରିବେ। ଆଜି ମାନ ସମ୍ମାନର ଏକ ସୁନ୍ଦର ଅବସର ଆପଣଙ୍କୁ ମିଳିବ। ତେବେ କିଛି ମଣିଷ ଆପଣଙ୍କୁ କିଛି ଅପଶବ୍ଦ ପ୍ରୟୋଗ କରିପାରନ୍ତି। ଅର୍ଥ ବ୍ୟୟ କଲାବେଳେ ସତର୍କତା ଅବଲମ୍ବନ କରିବେ। ଇନକମ୍ଠୁ ଖର୍ଚ୍ଚ ବେଶୀ ବଢ଼ିଯାଇପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। କିଛି ମେଜର ଡିସିସନ୍ ନେଲାବେଳେ ମଧ୍ୟ ସତର୍କ ହେବେ। ତେବେ କିଛି କାଳ ପାଇଁ ହୁଏତ ଆପଣଙ୍କୁ କିଛି ଅନ୍ଧାର ଛୁଇଁପାରେ, କିନ୍ତୁ ଆଲୋକର ବର୍ତ୍ତିକା ଭିତରେ ଆପଣ ନିଜର ଜୀବନକୁ ବେଶ ସୁନ୍ଦର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭିତରେ ଅନୁଭବ କରିବେ। ଓମ୍ ଭୌମାୟ ନମଃ ମନ୍ତ୍ର ଜପ କରିବେ। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ସନ୍, ଦ ମ୍ୟାଜିସିଆନ୍। ସୁନ୍ଦର ଅନୁଭବ। ଆଜି ଆପଣଙ୍କ ପାଇଁ ପ୍ରତିଟି ଅନୁଭବ ବେଶ ମଧୁର ରହିବ। ଜୀବନର ପ୍ରତିଟି ବେଷ୍ଟ ଫିଲିଙ୍ଗସକୁ ଆପଣ ଅନ୍ୟମାନଙ୍କ ସହିତ ସେୟାର କରିବେ। ଗୋଟେ ଆପଣାପଣିଆ, ଗୋଟେ ସମ୍ପର୍କର ଦୋଛକିରୁ ବାହାରି ଆସି ସମ୍ପର୍କର ଉର୍ଦ୍ଧ୍ୱରେ ଜୀବନକୁ ମାପିବା, କିଛି କାଳ ପାଇଁ ଜୀବନକୁ ଅନୁଭବ କରିବା, ଇଚ୍ଛା କରୁଥିବା ଭଳି ପ୍ରତିଟି ବସ୍ତୁକୁ ପାଖରେ ପାଇବା, ନିଜ ଲକ୍ଷ୍ୟ ପଥକୁ ବେଶ ପାଖରେ ପାଇ ଆନନ୍ଦିତ ହେବା, ନିଜର ସକ୍ସେସ୍ର ସେଲିବ୍ରେସନ୍ କରିବା, ଏସବୁ କଥା ଆପଣଙ୍କ ପାଇଁ ଦେଖାଯାଉଛି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ଆର୍ଥିକ ସୁଖକାରକ ବି ରହିବ। ସମ୍ପର୍କମାନେ ଆପଣଙ୍କ ପାଇଁ ବେଶ ଆପଣାର ଲାଗିବେ, ଜୀବନ ବେଶ ଆପଣାର ଲାଗିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ମକର ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ୱାନ୍ସ। ମକର ରାଶିର ବ୍ୟକ୍ତିମାନେ କର୍ମଠ ହେବେ, କର୍ମକୁ ଗୁରୁତ୍ୱ ଦେବେ। ଭାଗ୍ୟବାଦୀ ଭିତରୁ ବାହାରି ଆସି କର୍ମ ଉପରେ ଆପଣଙ୍କ ଫୋକସ୍ ବେଶୀ ବେଶୀ ରହିବ। ଆଧ୍ୟାତ୍ମିକତା ଆପଣଙ୍କ ଭିତରେ ବସା ବାନ୍ଧିପାରେ। ତେବେ ଆଜିର ଦିନରେ କିଛି ନୂଆ ଡିସିସନ୍ ନେଇପାରନ୍ତି। କିଛି ଆପଣାର ମଣିଷ ଆପଣା ପଣିଆ ଦେଖାଉଥିଲା ବେଳେ ଯେଉଁ ମଣିଷମାନେ ଆପଣଙ୍କୁ ଆସନ୍ତାକାଲି ମୁହଁ ଫେରି ଚାଲି ଯାଇଥିଲେ, ସେମାନେ ପୁଣି ଥରେ ଆପଣଙ୍କ ସହିତ, ଆପଣଙ୍କ ଜୀବନ ସହିତ କନେକ୍ଟ ହେଇପାରନ୍ତି, ଯୋଡ଼ି ଯାଇପାରନ୍ତି। ଦୀର୍ଘ ଦିନର ଅପେକ୍ଷା ପରେ କାହା ସହିତ ସମ୍ପର୍କ ମଧୁର ହୋଇପାରେ। କିଛି ଅବୁଝା ପ୍ରଶ୍ନର ଉତ୍ତର ଆପଣଙ୍କୁ ଆପଣା ଛାଏଁ ମିଳିଯାଇପାରେ। ମାର୍କେଟିଂରେ, କିଣାକିଣିରେ କିଛି ସମୟ ଅତିବାହିତ କରିପାରନ୍ତି। ନିଜ ପ୍ରିୟ ମଣିଷ ସହିତ ବୁଲାବୁଲିରେ କିଛି କାଳ ଅତିବାହିତ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୀର୍ଘ ଦିନର ଏକ ପ୍ରତୀକ୍ଷାର ଅନ୍ତ ଆଡ଼କୁ ବାଟ କଢ଼େଇ ନେବ। ସମ୍ପର୍କମାନଙ୍କର ଏକ ଦୋଛକି ଭିତରୁ ବାହାରି ଆସି ଜୀବନର ପ୍ରକୃତ ମଜା ଆପଣ ନେଇପାରନ୍ତି। ମାନ ସମ୍ମାନର କଥା କୁହାଯାଇପାରେ, ଆର୍ଥିକ ସୁଖ ସୌଭାଗ୍ୟର କଥା କୁହାଯାଇପାରେ, ଜୀବନଚର୍ଯ୍ୟାର ଆନନ୍ଦର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ। ସମ୍ପର୍କର ମଧୁର ସ୍ପର୍ଶ ଭିତରେ ଆପଣଙ୍କ ଜୀବନ ବେଶ ରୋମାଞ୍ଚିତ ଅନୁଭବ ହେବ। ଆଜିର ଅନୁଭବ ଆପଣଙ୍କ ପାଇଁ ବେଶ ମଜାଦାର ହେବ। ଜୀବନର ପ୍ରତିଟି ପିଢ଼ି, ପ୍ରତିଟି ସିଢ଼ି ଆପଣଙ୍କ ପାଇଁ ବେଶ ଭଲ ଅନୁଭବ ଦେବ। ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କାର୍ଡ଼ ଆସୁଛନ୍ତି ହାଇ ପ୍ରିଏଷ୍ଟ, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ଯେତିକି ଆଗକୁ ବଢ଼ୁଛନ୍ତି, ଯେତିକି ପ୍ରୟାସ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କୁ ସକ୍ସେସ୍ ନ ମିଳିବାର ଏକ ଅନୁଭବ ହୁଏତ ହେଇପାରେ। ଯେମିତି ଆପଣ ଯେଉଁ ଲୋକମାନଙ୍କ ଉପରେ ଭରସା କରିଥିଲେ, ଶେଷ ପର୍ଯ୍ୟନ୍ତ ଯେଉଁମାନେ ଆପଣଙ୍କୁ ଭରସା ଦେଇଥିଲେ, ସେମାନେ ଧୀରେ ଧୀରେ ଭରସା ଭାଙ୍ଗିଲା ଭଳି ଆପଣଙ୍କର ଅନୁଭବ ହେଇପାରେ। ଆଜିର ଦିନରେ ଆପଣଙ୍କ ଜୀବନର ଏକ ନିଆରା ସ୍ଥିତି, ନିଆରା ଅନୁଭବ ଭିତରେ ଆପଣଙ୍କ ଜୀବନ ଆଗକୁ ବଢ଼ିପାରେ। କର୍ମମୟ ଜୀବନର ଇଚ୍ଛାଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଗୋଟେ ସମ୍ମାନର ସମ୍ମୋହନୀ ଭିତରେ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। କିଛି ମଣିଷଙ୍କର ଆପଣାପଣିଆ ଆପଣ ଅନୁଭବ କରିପାରନ୍ତି। ଆର୍ଥିକ ସୁଖ, ସମୃଦ୍ଧି, ସୌଭାଗ୍ୟ ୟା ଭିତରେ ଜୀବନ ଆଗକୁ ବଢ଼ିବ। ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କାର୍ଡ଼ ଆସୁଛନ୍ତି Ten of Pentacles, Nine of Wands। ଖୁସିର ଏକ ମାହୋଲ ଭିତରେ ଜୀବନକୁ ବେଶ ସୁନ୍ଦର ଭାବରେ ମାପି ପାରିବେ। ମାନ ସମ୍ମାନର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ଦେଖାଦେବ। ଆର୍ଥିକ ସୁଖ, ଆର୍ଥିକ ସମ୍ମାନତା କଥା କୁହାଯାଇପାରେ। ଆଜି ବେଶ ବଢ଼ିଆ ଲାଗିବ ଜୀବନ। ସମ୍ପର୍କମାନେ ବେଶ ଆପଣାର ଲାଗିବେ। ଆର୍ଥିକ ସୁଖ, ସମ୍ମୋହନୀ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା ବି କରିପାରନ୍ତି। ଯାତ୍ରା ଆପଣଙ୍କର ସଫଳ ହେବ। ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କର ଏକ ସୁନ୍ଦର ଆସର ଭିତରେ ଆପଣ ଜୀବନକୁ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା ବି କରିବେ। ଆଜିର ଦିନରେ ଆପଣଙ୍କର ସୌଭାଗ୍ୟର ଏକ ସୁନ୍ଦର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ଆଜି ନିଶ୍ଚିତ ଭାବରେ କିଛି ଭଲ ଅନୁଭବ ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିବ। କିଛି କର୍ମ ଯାହା ସଫଳ ଭାବରେ ସମ୍ପାଦିତ ହେବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ। ନବବର୍ଷ 2023 ଅପେକ୍ଷା କରିଛି ଆପଣମାନଙ୍କୁ। ଏପର୍ଯ୍ୟନ୍ତ 2023ର ରାଶିଫଳ ଆପଣମାନଙ୍କ ପାଇଁ ଅପଲୋଡ଼ ହେଇନି। 26 ତାରିଖରେ ଅପଲୋଡ଼ ହେବ, ଆପଣମାନେ ଅପେକ୍ଷା କରନ୍ତୁ। ତେବେ ଆଜିର ଟିପ୍ସ ଆପଣମାନଙ୍କ ପାଇଁ 2023 ପାଇଁ ଟିପ୍ସ 3655280, 3655।
280, ଏମିତି କହିବେ, 3655280, 3655280। କ'ଣ କରିବେ ଏ ନମ୍ବରକୁ? ଏଞ୍ଜେଲ୍ ନମ୍ବର। କ'ଣ କରିବେ ଏ ନମ୍ବର? ଗୋଟେ ନୂଆ ଡାଏରୀ କିଣି ନିଅନ୍ତୁ। ଡାଏରୀ ଭିତରେ 1 ତାରିଖଠୁ ଆରମ୍ଭ କରିକି 2023ର ଶେଷ ତାରିଖ ପର୍ଯ୍ୟନ୍ତ ସବୁଦିନ ଏ ନମ୍ବରଟିକୁ ଲେଖିବେ, 36553655280, 108, 108 ଟାଇମ୍ ଲେଖିବେ। ଲେଖିବା ଭିତରେ ଆପଣଙ୍କର ସମସ୍ତ ଇଚ୍ଛା, ସମସ୍ତଙ୍କ ସ୍ୱପ୍ନକୁ ମନେ ମନେ କଳ୍ପନା ଆଣିବେ, କଳ୍ପନା ଭିତରେ ଆଣିବେ। ବାସ୍ତବତା ରୂପାନ୍ତରିତ ହେବା ପାଇଁ ଈଶ୍ୱରଙ୍କ ପାଖରେ ପ୍ରେ କରିବେ ଏବଂ ପ୍ରତିଦିନ 108 ଟାଇମ୍ ଲେଖି ସାରିଲା ପରେ ଆପଣ କିଛି ବି ଖାଇବା, ଯେକୌଣସି ଆପଣଙ୍କର ପକ୍ଷୀ ହେଲା, ପଶୁ ହେଲା, ଗୃହପାଳିତ ପଶୁ ହେଲା, ମାଛ ହେଲା, ଯାହାକୁ ବି ହେଲା, କିଛି ଖାଇବା ଦେଇ ଦିଅନ୍ତୁ। ବହୁତ ଜଲ୍ଦି ଯାହା ଯାହା ୱିସ୍ ଆପଣ ରଖିଥିବେ ନା, ସେ ୱିସ୍ ନିଶ୍ଚୟ ସକ୍ସେସ୍ ହେବ ଆପଣଙ୍କର। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।